ଚେଡ଼ି ଚେଡ଼ି।
ହଁ ବାବା।
ହଁ, ଚେଡ଼ି ଚେଡ଼ି।
ହଁ ବାବା।
ଆଜି କାହାକୁ
ଲୁଟିବା?
ଆ ବଡ ଲୋକ ଦୁଶୁ ନାହାନ୍ତି।
ପିଲାଗୁଡା ସେଠି ଖେଳୁଛନ୍ତି।
ଚାଲ, ବହୁତ ଜୋର ଖରା ହେଲାଣି, ଟିକେ ବସି ପଡ଼ିବା, ଟିକେ ବସି ପଡ଼ିବା।
ହରିଓମ ଦସ୍ୟ।
ହରି ହରି ହରି, ଯାଉ ଦିନ ସରି ସରି।
ଏଇ ଏଇ ଏଇ, ସେଇଠି ଦେଖ, ବାବା ଦିଟା ବସିଛନ୍ତି। ଚାଲ ବେ, ତାଙ୍କ ପାଖକୁ ଯିବା, ହାତ ଦେଖେଇବା। ବାବା ମାନେ ପରା ହାତ ଦେଖି ଭବିଷ୍ୟତ କହିଦିଅ। ଚାଲ ଚାଲ ଯିବା, ଆଗେ ହାତ ଦେଖେଇବା, ତାପରେ ସେ ଖେଳିବା।
ହଁ, ଚାଲ ଚାଲ, ଯିବା ଚାଲ।
ଆସ ବେ, ଆସ।
ଚାଲ ଚାଲ।
କଣ
ଯାଅ, ଖେଳିବ ଯାଅ।
ବାବା ପ୍ରଣାମ।
ବାବା ପ୍ରଣାମ।
ହୁଁ, ଆୟୁଷ୍ମାନ ଭବ।
ଅବି ଝୁଙ୍ଗୁରୁ, ଏ ବାବା ଗୁଡାକ ଦାଢି କେତେ ଲମ୍ବା ବି, ପାଚି ହେଇଛି ଦେଖ, ଜଣା ପଡୁଛି ଗୋଟେ ପାଖେ ବାବା ଗୁଡା ବି।
ନାଳ।
କହ।
ପଚାରୁନୁ ତାଙ୍କ ବୟସ କେତେ ଖଣ୍ଡେ ହବ?
ପଚାରି।
ହଁ, ପଚାର ପଚାର।
ବାବା, ଆପଣ ତ ଅନ୍ତର୍ଯାମୀ, ତ୍ରିକାଳଦର୍ଶୀ, ଆପଣ ତ ସବୁ କିଛି ଜାଣିଥିବେ ଆଉ ଦେଖିଥିବେ, କିନ୍ତୁ ଆମ ମାନଙ୍କର ଜିଜ୍ଞାସା ଥିଲା ଆପଣ ମାନଙ୍କ ବିଷୟରେ ଜାଣିବା ପାଇଁ। ଆଚ୍ଛା ବାବା, ଆପଣଙ୍କ ବୟସ କେତେ ଖଣ୍ଡେ ହବ?
ଏ ଚେଡ଼ି।
କହ ଚମୁଡି।
ପିଲାମାନେ ଆମ ବାବଦରେ ଜାଣିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି।
ଆମମାନଙ୍କ ବିଷୟରେ ଜାଣିବ?
ହଁ।
ହଉ, ଆସନ ଗ୍ରହଣ
ହଁ ବାବା।
ହଁ ବାବା।
କୁହନ୍ତୁ।
ଆଚ୍ଛା ପିଲାମାନେ,
ବାବା,
ତମେ ମୋହନ ଦାସକୁ ଜାଣିଛ?
ହଁ।
ହଁ।
ମୋହନ ଦାସ?
ନାଇଁ ବାବା।
ଓହୋ।
ଆଉ କରମଚାନ୍ଦ?
ନା ତ, ଏଠି ଚାନ୍ଦ ଘର ଟାଇଟଲ ବି କେହି ନାହାନ୍ତି।
ଏ ଚିଙ୍ଗୁଡ଼ି, ଗଲୁ ଏ ପଇସାଟା ନେଇକି ଗୋଟେ ବାଦାମ ପ୍ୟାକେଟ ଆଣିବୁ।
ହେଇ ତ, ହେଇ ହେଇ।
କଣ ହେଲା, କଣ ହେଲା ବାବା?
ଏହି କାଗଜ ଖଣ୍ଡରେ ମୋହନ ଦାସର ପ୍ରତିଛବି ରହିଛି।
ମୋହନ ଦାସର ଛବି? ଦେଖି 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 ଦେଖି। ଓହୋ, ଆପଣ ମହାତ୍ମା ଗାନ୍ଧୀ ବିଷୟରେ କହୁଛନ୍ତି କି?
ହେ, ସେଇ ଭିତରେ ମହାତ୍ମା ବି ହେଇଗଲାଣି। ପିଲାବେଳେ କେତେ ଖେଳୁଥିଲେ, କେତେ ପିଟାମରା ଲାଗୁଥିଲେ।
ଏଇ ଗୋପବନ୍ଧୁଟା ବି ଆମ ସହିତ କେତେ ମିଶୁନଥିଲା କି? ସେମାନେ ଦେଶ କଲ୍ୟାଣ ନିମନ୍ତେ ଏଠି ରହିଗଲେ, ଆଉ ଆମେ ଜଗତ କଲ୍ୟାଣ ନିମନ୍ତେ ହିମାଳୟକୁ ଚାଲିଗଲେ।
ଓହୋ।
କାରଣ ସେତେବେଳେ ପାପର ଭାରା ବହୁତ ବଢିଗଲା।
ତଥାପି କଣ ହେଇଥିଲା ବାବା?
ଏ ଚେଡ଼ି।
କହ ଚମୁଡି।
ପିଲାମାନେ ପାପର ଭାରା କେମିତି ବଢି ଯାଇଥିଲା ଜାଣିବା ପାଇଁ ଚାହୁଁଛନ୍ତି।
ହଁ।
ଭୋଗ ଅଛି?
ଓହ ନା, ଦୁଃଖର ବିଷୟ, କାହାଣୀଟି ଏବେ କହି ହବ ନାହିଁ।
ଓହୋ ବାବା, ଆପଣଙ୍କର ଭୋଗ ଦରକାର ତ? ତାର ବ୍ୟବସ୍ଥା ଆମେ କରିଦଉଛୁ, କିନ୍ତୁ ଆମେ ପୁରା କାହାଣୀଟି ଶୁଣିକି ଯିବୁ। ଏ ଚିଙ୍ଗିଡି, ବାଦାମଟା ଆଣନା, କାଳିଆ ଦୋକାନକୁ ଯିବୁ, ପଞ୍ଚମନି ଭୋଗ ଆଣିବୁ, ବାବା ଖାଇବେ।
ଓହୋ ବତ୍ସ, ବାବାଙ୍କ ଭୋଗ ସେ ଦୋକାନରେ ମିଳିବନି।
ଆଉ?
ବାବାଙ୍କ ଭୋଗ ପାଖ ଗୁମୁଟିରେ ମିଳିବ। ଖାଲି ବାବାଙ୍କ ନାଁ କହିଦବ, ସେ ଭୋଗ ଦେଇଦେବେ।
ଏ ଚିଙ୍ଗିଡି, ଗଲୁ।
ବାବା ଯୋଉଠୁ କହିଲେ ଭୋଗ ନେଇ ଆସିବୁ, ବାବାଙ୍କ କଥା କହି।
ମୁଁ ଭୋଗ ମାଗିଲି, ଏହେ ମତେ ଗଞ୍ଜେଇ ପୁଡ଼ା ଧରିଦେଲା ବା।
ନାହିଁ ବତ୍ସ, ସେମିତି କୁହନି। ଏହାକୁ ଭୋଗ କୁହାଯାଏ, କାରଣ ୟାକୁ ମହାଦେବ ଟାଣ।
ପ୍ରଭୁ ପ୍ରଭୁ ପ୍ରଭୁ।
ହର ମହାଦେବ। ଗଞ୍ଜେଇର ମହତ୍ଵ ଜାଣିଛ?
ନା।
ନା ବାବା।
ଗରେ ଜ୍ଞାନ ବଢିବ, ଜରେ ଜନ ଦିଶିବ, ଆଉ ଇରେ
ହୋ ଆଲୁ ବୋଉଲୁ, ଜନଟା ଘୁରିଲାଲୁ।
ହଉ ବାବା, ପାପର ଭାରାଟା କେମିତି ବଢିଲା କୁହନ୍ତୁ।
କୁହନ୍ତୁ ବାବା, କେମିତି ପଡ଼ିଲା?
ବହୁତ ଦିନ ତଳର କଥା।
କଣ ହେଲା, କଣ ହେଲା ବାବା?
ଓହୋ, ବାବାଙ୍କୁ ଡିଷ୍ଟର୍ବ କରନି, ବାବାଙ୍କୁ ଏବେ ଡିଷ୍ଟର୍ବ କରନି। ବାବା ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ସେ କାହାଣୀ ବାବଦରେ ପୁରା ମୁଁ କହୁଛି।
ହଉ, ଠିକ ଅଛି।
ବହୁତ ଦିନ ତଳର କଥା। ଏ ଅଖଣ୍ଡ ଅଞ୍ଚଳର ଗୋଟେ କୁଖ୍ୟାତ ଦାଦା ଥିଲା, ଯାହାର ନାଁ ଥିଲା ରାକା।
ଗୁଡ଼ା କୁଆଡ଼େ ଗଲେ ବେ? ହେସ୍, ସବୁଦିନ ଲେଟ୍ କରୁଛନ୍ତି।
ଭାଇ, କାଲି ବାସି ଚିକେନ ଗୁଡ଼ା ଖାଇଦେଲି ତ ଟିକେ ଝାଡ଼ା ହେଇଗଲା, ସେଥିପାଇଁ ଲେଟ୍ ହେଇଗଲା ଭାଇ।
ହଉ, ଠିକ ଅଛି ବେ। ସେ ଚାମୁଣ୍ଡା କୁଆଡ଼େ ଗଲା?
ଆସୁଥିବ ଭାଇ।
ଧ।
ହେଇ ତ, ହେଇ ଚାମୁଣ୍ଡା। ଆ ଆ ଆ ଆ।
ବେ, ଏତେ ଲେଟ୍ କଣ ପାଇଁ ବେ?
ଦେଶୀ ସାଙ୍ଗରେ ଭାଙ୍ଗଟା ହୋଇ ଚଢେଇଦେଲି, ନିଶା ଏତେ ପର୍ଯ୍ୟନ୍ତ ଉତରୁ ନାହିଁ। ପୁରା ହ୍ୟାଙ୍ଗ।
ହଉ, ଠିକ ଅଛି, ଚାହାଟା ମାରି ଦେଇ ସାରିଲା ପରେ ସବୁ ଠିକ ହେଇଯିବ।
ହଉ ଭାଇ।
ହଉ ଭାଇ, ହଉ, ଚାହା ଖାଇଦବା ଆଉ।
ଆରେ ଶୁଣ, ଖାଲି ଚାହା ଭାଇ, ତମେ ପିଇବ ନା? ହଉ, ମୁଁ ଟିକେ ପିଇଦିଏ ଆଉ।
ହଉ।
ହଉ। ଯା।
ଚେସ୍ ଟିକେ କରିଦବା।
ଚାହାରେ ପୁଣି ଚେସ୍ କରିବା। ଭାଇ।
କଣ ବେ?
ମୋର ବହୁତ ବଡ ଗୋଟେ ସ୍ୱପ୍ନ ଅଛି, ତମ ଭଳିଆ ଗୋଟେ କୁଖ୍ୟାତ ଦାଦା ହବା।
ମୋର ବି ବହୁତ ବଡ଼ ଇଚ୍ଛା ଭାଇ, କିନ୍ତୁ କେମିତି ହବା ଭାଇ?
ଶଳା ଗୁଡା, ତମେ ତ ଠିକ ଟାଇମରେ ଆସୁନ ବେ। ହେଁ? ତମେ କି ଦାଦା ହବ ବେ? ଦାଦା ହବାକୁ ହେଲେ ଠିକ ଟାଇମରେ ଆସିବା ପାଇଁ ପଡିବ, ଠିକ ଟାଇମରେ ବଟି ଆଦାୟ କରିବା ପାଇଁ ପଡିବ, ଲୋକଙ୍କ ମନରେ ଭୟ ରଖିତେ ପଡିବ। ସମୟ ଆସିଲେ ମତେ ଛାଡ଼ିକି ଯିବ।
ନା ଭାଇ, ନା।
ତାପରେ ଯାଇକି ମୋ ଭଳି ଦାଦା ହେଇପାରିବ। ହେଲା ତ?
ହଁ ଭାଇ।
ଏଇଟା ମଞ୍ଜି ଆଉ।
ଚାଲ ବେ, ବଟି ଆଦାୟ କରତେ।
ବଟିଟା ନିଅନ୍ତୁ। ହଁ ଭାଇ।
ହଁ ଭାଇ, ଚାଲ। ବୁଝିଲ ନା ଭାଇ?
ହଁ।
ତମେ ଯୋଉ ଚେଙ୍ଗକୁ ଖାବୁରି ଦେଲ ଏ ଆଡୁଆ, ତା ଗୋଡଟା ଆଉ ଖାଲି ଟିକେ ନାଇଁ କଟି ଯାଇଥାନ୍ତା ପୁରା ପଟ ପଟ।
ହଁ। ଆଜି ତା ଦୋକାନରେ ଖାଇବା।
ବାସ୍ ବାସ୍।
ହଉ ଭାଇ, ହଉ, ବସ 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 ଭାଇ, ଏଇଠି ବସ।
ଅନେଇଛୁ କିସ ଭାଇ? ବଟିଟା ଦେବେ?
ବଟି।
କଣ ରେ ଶବ୍ଦ ହେଲା ଭାଇ?
ଚାଲ ବେ, ଚାଲ ସାଲା।
ବେ, ତୁ ଯା ବେ।
ରାକା ଭାଇ ସଟକେ ଯିବ ମାନେ ଆମେ ପୁରା ହଟକେ ଯିବ।
ଆଚ୍ଛା।
ଯଦି ପଇସାଟା ଦେଇଦେଲୁ ତାହେଲେ ଆମେ ଅଟକି ଯିବ, ନହେଲେ ପୁରା ଛିନଛତର, ଆଉ ତ ଜିନ୍ଦଗି ମଝି ଆକାଶରେ ଉଡ଼ତା ହୁଆ କବୁତର।
ଏ ଭାଇ।
ପିଟିଦେଲା। କଣ ହେଲା ଦେଖି ନବା।
ଦୁଇ ଜଣଙ୍କ ଉପରେ ହାତ ଦେଇଦେଲୁ, ବଟି ଯଦି ନ ଦବୁ ତଣ୍ଟିଟାକୁ କାଟିଦେବି। ବଟି ଦେ।
ଦଉଛି, ମୋର ଭୁଲ ହେଇଛି, ଭୁଲ ହେଇଛି।
ଦଉଛି ଦଉଛି ଦଉଛି।
ବଟି ଦବନି।
ଆବେ ଚାଲ ବେ।
ଭାବିଥିଲା ପଇସାଟା ଦବନି।
ମୁଁ ତ ଲାଗିଲାଣି ମୁଟି ମୁଟି, ଆଜି ଦେବି ପାଚେରୀ ଗଡ଼େଇ। କେହି କରରେ ଯଦି କେହି ଅଛ, ଯାଅ ଶୀଘ୍ର ସେଠୁ ପଳେଇ।
ବେ ରହ ବେ, ଖେଞ୍ଚି ଗଲା ବେ।
ଏ ଚୁଡୁଙ୍ଗ, ଏ ଶଳା ସେଦିନ ବଟି ଦେଇନଥିଲା, ବାହାରି ଆସିଲା ପରିଷ୍କାର।
ଚିହ୍ନିଛୁ? ହାଣି ଦେବି।
ଖାଇବୁ ତୁ ଶଳା, ବହୁତ ଶଳା ପରିଷ୍କାର ଦେଖୁଛୁ।
ଚରଣ ସବୁ ଢାଳି ଦେବି।
କେଡ଼େ ଗଲା?
ଏଇ ଛୁଆମାନେ ଶୁଣିଲ?
ଯାଅ।
ଏଇଭଳି ଦିନକୁ ଦିନ ରାକାର ଅତ୍ୟାଚାର ବଢି ଚାଲିଥିଲା।
ହଁ ନା ବାବା।
ତା ଅତ୍ୟାଚାର ଆତଙ୍କରେ ଅଖଣ୍ଡ ଏରିଆର ବଡ ଲୋକ ଆଉ ଛୋଟ ପିଲାମାନେ ଥର ଥର ହେଇ କାମ୍ପୁଥିଲେ।
ବାବା, ସେ ଯଦି ଏତେ ଦୁର୍ଦ୍ଦାନ୍ତ ଥିଲା, ପୁଲିସ କଣ ତାର କିଛି କରିପାରୁନଥିଲା?
ଦୀର୍ଘ ବହୁତ ସମୟ ହେଇଗଲାଣି ମୁଁ କାହାଣୀଟି କହି ଆସୁଛି। ସମୟ ବି ବହୁତ ହେଲାଣି। କେତେ ଖଣ୍ଡେ ସମୟ ହେଲାଣି? ବାବା, ଘଣ୍ଟାଟା ଦେଖି ଟିକେ କହିଲ। ଓହୋ ବାବା, ତୁମ ଟିକେ ଘଣ୍ଟାଟି ଦେଲ। ଘଣ୍ଟାଟି ବହୁତ ସୁନ୍ଦର ହେଇଛି।
ଦଉଛି ଦଉଛି।
ଦେଖି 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 ଦେଖି। ହଁ, ଏଇ ଘଣ୍ଟାଟି ମୋ ପାଖରେ ଥାଉ।
ନା ବାବା, ନା।
ହଁ, ମୁଁ ସମୟ ଦେଖି ଦେଖି କାହାଣୀଟି କହିବି।
ନା ବାବା। ପୁରା ନେଇଗଲା ନା କଣ ରେ? ହଉ ବାବା, କାହାଣୀଟା କୁହନ୍ତୁ।
ଦିନକର କଥା, ପୋଲିସ ସେମାନଙ୍କୁ ଧରିବା ପାଇଁ ଗୋଟିଏ ମିଶନ ଆରମ୍ଭ କଲା।
ଓ ପରିବା ନିଅ ଭାଇ, ପରିବା, ତାଜା ତାଜା ପରିବା, ତାଜା ତାଜା ପରିବା, ଫୁଲକୋବି, ବନ୍ଧାକୋବି, ବାଇଗଣ। ଏ ଆସ ଆସ ଆସ, ତାଜା ପରିବା। ଓ ଦିଦି ଭାଇ, ଓ ବିଲାତି ବାଇଗଣ, ବିଲାତି ବାଇଗଣ ଭାଇ, ବିଲାତି ବାଇଗଣ। ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ।
ସିମୁ, ଆଳୁ କେତେ ଲେଖା?
ସୀମା 20 ଟଙ୍କା। ଆଳୁ ଆପଣଙ୍କ ଦିଦି?
ଏଇ ନାଉଟା କେତେ?
ନା, ଓଟା 30 ଟଙ୍କା ହବ ଦିଦି।
25 ଟଙ୍କା ନିଅ।
ବହୁତ କମି ଯାଉଛି ଦିଦି।
ନା, ହବ, ଦିଅ।
ହଉ ହଉ ହଉ, ତାହେଲେ ନିଅ। ଆଉ କଣ ନେବେ? ବନ୍ଧାକୋବିଟା 25 ଟଙ୍କା ଆଇବ।
20 ଟଙ୍କା ନିଅ।
ହଉ।
ଆଳୁ?
ଆଜ୍ଞା, ଆଳୁ 20 ଟଙ୍କା କିଲୋ। 20 ଟଙ୍କା ବହୁତ ମାନେ କମି ଯାଉଛି ଦିଦି।
ହଁ, ଆସିବ।
ନା ଦିଦି, ପରିବା।
ଓ ହୋ ହୋ।
ପରିବା କେମିତି ଦଉଥିବେ?
ଆଳୁ 20 ଟଙ୍କା, ବାଇଗଣ 25 ଟଙ୍କା, ନାଡୁଆ 20 ଟଙ୍କା, 30 ଟଙ୍କା।
ସବୁର କିଲେ କିଲେ ପୁରେଇଲୁ।
ଆଜ୍ଞା ଆଜ୍ଞା। କୋଖରୀଟା ବୁଢା ଲୋକ। ଆବେ, ସେ କୋବି ଗୁଡା ପଚିଗଲାଣି।
ସିମ୍ବୋ।
ଆଜ୍ଞା ବାବୁ, ଆଜ୍ଞା।
ହେଇ।
ଆବେ ଚାମୁଣ୍ଡା।
ହଁ ଭାଇ।
ଆଳୁ ଗୋଟେ ଭଲ ପରିବା।
ଭାଇ, ବାଛି ବାଛି ଦେବେ।
ଆକୁ ନେଇଯିବା, ଘାଣ୍ଟ କରିବା।
ଆଳୁ ଗୋଟେ ଭଲ ପରିବା, ନେଇଯିବ, ୟାକୁ ଘାଣ୍ଟ କରିବା, ଘାଣ୍ଟ ଘାଣ୍ଟ। ଶଳା ନାଉଟା ବି ବୁଢା ହେଇଗଲାଣି। ଆବେ, ଗୋଟେ ବେଗ ଦଉନୁ।
ବେ ଚେଡି ଚାମୁଣ୍ଡା, ପରିବା ଧର।
ହଉ ଭାଇ, ହଉ। ହଉ, ଚାଲ ଭାଇ।
ବାବୁ, ପଇସାଟା।
ଆବେ, ରାକାକୁ ପଇସା ମାଗୁଛୁ?
ପଇସା?
ଚିହ୍ନିଛୁ ମତେ?
ଭାଇକୁ ପଇସା ମାଗିଦେଲୁ?
ଆବେ, ଆଇଛୁ କି ରେ?
ଧରି ଆଣ ମୋ ଆଉ ଦିନେ ପଇସା ମାଗି ଦେ ପଇସା।
ପଇସା ମାଗୁଛୁ।
ନାଉଟା ତ ଭିତରୁ କଚାଡ଼ି ଦିଅ।
ମାଗିବୁ? ହଁ ହଁ, ଦେ। ଆଉ ତା ଠେଲାର କିସ ଅଛି? ବେ, ଆଗରୁ ଉଠ ଉଠ ଉଠ, ଚାଲ ଚାଲ, ସବୁ ଆଜି ତ
ଧନ୍ଦା ଚଲେଇ ଶଳା।
ଟେକି ହଉନି, ଆସବେ।
ଯାଉଛି।
ୟା ମାଲୋ, ଏଟା କିସ୍ତା ବେ?
ନାଚିକି ଆଜି ସବୁ ପତୁଆ କର।
ଆଉ ଥରେ ଶଳା ମାଗିତା ବେ, ଖଣ୍ଡାଟା କିଆଡେ ଗଲା ବେ? ଚାଲ ବେ।
ପରିବାର
ସେ ତା ପଇସା ପାଇଗଲା।
ପାଇଲୁ ତ ପଇସା। ଏଟା କିସଟା ଭଲଟା ଗୋଟେ।
ଆଉ ତା ଜୀବନରେ ସେ ପଇସା ମାଗିବନି।
ମୁଁ ଏବେ ଯିବି ଥାନାକୁ, ତାଙ୍କ ନାଁରେ ଏଫଆଇଆର ଦବା ପାଇଁ। ତାଙ୍କର ଆଉ ଦାଦାଗିରି ଚାଲିବନି ଏଠି।
ଆଉ ବଦମାସି କଣ ପାଇଁ ବଦମାସି ଏତେ ହଉଛି? କରିବନି ମାନେ? ଆଉ ଯଦି ବଦମାସି କେବେ କରିଥିବ, ସୁଧୁରି ଯାଏ ଏଠୁ କହିଦଉଛି।
ଆଜ୍ଞା ସାର୍, ନମସ୍କାର ସାର୍। ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ମୋ ନାଁ ସାର୍ ଯଶବନ୍ତ ସାର୍।
ଆଚ୍ଛା।
ସାର୍, ମୁଁ ଏଇ ପାଖ ଗାଁରେ ପରିବା ବୁଲି ବୁଲି ବେପାର କରେ ସାର୍।
ତ ଅସୁବିଧା କଣ ହେଲା?
ସାର୍, ରାକା ବୋଲି ଜଣେ ବ୍ୟକ୍ତି ମୋଠୁ ପରିବା କିଣିଲା, ତାକୁ ପଇସା ମାଗିଲେ ପିଟା ମରେ କଲା ସାର୍, ମୋ ପରିବା ଠେଲାଟା ଗୋଡେଇ ଦେଲା ସାର୍।
ଆଚ୍ଛା, ଏମିତି କରୁଛି?
ମୁଁ ସାର୍ ଗରିବ ଘର ଛୁଆ ସାର୍।
ଆଚ୍ଛା।
ଆପଣ ଗୋଟେ ସାର୍ ଏଫଆଇଆର ଲେଖନ୍ତୁ ସାର୍ ତା ନାଁରେ।
ଆଚ୍ଛା, ସେଠିକି ଯା। ଗଙ୍ଗାଧର, ୟାଙ୍କର ଗୋଟେ ଏଫଆଇଆର ଲେଖିଲ, ଭଲସେ ବାଗେଇକି ଲେଖିବ। ଯାଅ, ସେଠିକି ଯାଅ।
ଆଜ୍ଞା ସାର୍।
ତା କଥା ମୁଁ ବୁଝୁଛି, ତମେ ଖାଲି ସିଗ୍ନେଚରଟା ସେଠି କର।
ସାର୍ ନମସ୍କାର ସାର୍।
ଏ ବାଳ କିସ ହେଲା ବେ? 100।
ଜିତିଗଲ କି ଭାଇ?
ଓଏ ଭାଇ, ଜିତିଗଲେ।
ଜିତିଗନି।
ଆଜି ଆଉଥରେ ମାଲଟା ହବ।
ଇଏ ମାଲ ଆଣରେ।
ଦଉଛି ଏ ଦେ ଦେ।
ଶୀଘ୍ର ଶୀଘ୍ର ପକାବେ।
କାକା ଭାଇ।
କିଏ ବେ ଶଳା?
ବଡ ବାବୁ କାହିଁ ଡାକିଛନ୍ତି, ଯାଇ ଦେଖା କରି ଆସିବେ।
ରାକା ଯଦି ଖୁସି ହବ ସମସ୍ତଙ୍କୁ ପାଟି ଦବ, ରାକା ଯଦି ରାଗିଯିବ ତ ବେକକୁ କାଟି ଦବ। ଚାଲ ବେ ଯିବା। ଓ ପଇସା ଗୁଡା ନେ ଧ।
ଆଜ୍ଞା ଭାଇ।
ବେ ମୋ କୁର୍ତ୍ତା ପିନ୍ଧା ଦେ ଦେ। ଚାଲ ଯିବା ଥାନାକୁ।
ଚାଲ ଭାଇ, ସେ ସବୁ ଦେଖିଦବା।
ହଁ ହଁ, ଚାଲ ଚାଲ।
ସାର୍, ଟିକେ ସାଇନ୍ କରିଦେବେ କି? ସାର୍, ସେ ଯୋଉ ରାକା ବିଷୟରେ କହୁନଥିଲି କି?
ସେଇ ଇନ୍ସପେକ୍ଟର ନୂଆ ଆସିଛି ବୋଧେ, ଜାଣିନି ମୁଁ କିଏ।
ସେ ସାର୍ ଆଇଲେଣି।
ଓ, ସେ ଗୁଣ୍ଡା ଯୋଉ?
ସାର୍।
ଆଚ୍ଛା, ହଉ ଆସୁ।
କଣ ପାଇଁ ଡକେଇଥିଲେ?
ରାକା, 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 ସମସ୍ତଙ୍କ ମୁହଁରେ ଏଇ ଗୋଟିଏ ହିଁ ନା।
କାହାକୁ ତୁ ଶାନ୍ତିରେ ବଞ୍ଚିବାକୁ ଦଉନୁ। ତୁ କଣ ଭାବିଛୁ ତୁ ବହୁତ ବଡ ଦାଦା? ତୋ ଭଳିଆ କେତେ ଦାଦାଙ୍କୁ ମୁଁ ଏଇଠି ପିଟି ପିଟି କରିଛି ସିଧା। କଣ ଭାବିଛୁ ତୋ ନିଜକୁ? କଣ ଭାବୁଛୁ ତୋ ହାତ ବହୁତ ଲମ୍ବା? ହେଲେ ମନେ ରଖ, ଏ ଆଇନର ହାତ ତୋ ଠାରୁ ବି 8 ଇଞ୍ଚ ଅଧିକ ଲମ୍ବା। ସବୁବେଳେ ତୁ ଖସିକି ପଳଉଥିଲୁ, ଏବେ କିନ୍ତୁ ଆଉ ନୁହଁ। ତତେ ଉପଯୁକ୍ତ ପନିଶ କରିବା ପାଇଁ ଦେଖ ମୋ ହାତରେ ଏଇଟା କଣ ଅଛି।
କଣ ଏଇଟା? କାଗଜ ଖଣ୍ଡ ତ। ଇଏ ପୁଣି ମତେ ଦଣ୍ଡ ଦବ?
ଏଇଟା କାଗଜ ଖଣ୍ଡେ ନୁହେଁ ବେ, ଏଇଟା ଏଫଆଇଆର।
ଆର ଜେରକ୍ସ ରଖିଛ?
ୟାର ଜେରକ୍ସ ରଖିଛ? ହ୍ୱାଟ୍? ତା ପାଖରୁ ଛଡ଼ାଅ, ଆରେ ଛଡ଼ାଅ ତା ପାଖରୁ।
ସାର୍, ଖାଇଦେଲା।
ଯାବେ। ନା ରହିଲା ବାଉଁଶ, ନା ବାଜିବ ମଇଁଷି। ଆବେ ଶୁଣ, ମଦ ପିଇବା ମୋ ନିଶା, ଭାଷା କହିବା ମୋ ପେସା, ଫୁଲ କୁଡା ଖୁସା ମୋ ଚିଆ। ଚାଲ ବେ।
You bastard, ୟାର ସାହସ ତ କମ ନୁହଁ।
ସାର୍, ଆଉ ହବନି ସାର୍। ରାକାର ପାପର ଭାର ଦିନକୁ ଦିନ ବଢି ଚାଲିଛି ସାର୍। ଏଭଳିଆ ପାପୀ ମାନଙ୍କୁ ଡାଇରେକ୍ଟ ଏନକାଉଣ୍ଟର କରାଯାଉ ସାର୍।
ଏନକାଉଣ୍ଟର?
ସାର୍।
ଠିକ କହିଛ ତମେ। କଣ ବୁଝିଲ?
ସାର୍।
ମିଶନ ରାବଡ଼ା।
ମିଶନ ରାବଡ଼ା କିଛି ବୁଝି ହେଲାନି ବାବା।
ମିଶନ ରାବଡ଼ା ବୁଝିପାରିଲନି?
ନା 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 ବାବା।
ହଉ, ରାରେ ରାକା, ବାରେ ବାଁ ହାତ, ଆଉ ଡାରେ ତା ଡାହାଣ ହାତ।
ହାତ, ଡାହାଣ ହାତ।
କଣ ବତ୍ସ, ଖାଲି ପରିବା ବାଲା ନୁହେଁ।
ଆଉ ବାବା?
ଗାଁର ଅନ୍ୟ ଲୋକମାନେ ବି ଏଫଆଇଆର ଦେଇଥିଲେ।
ହଁ ହଁ
ବାଳକ।
ଆଜ୍ଞା ବାବା।
ସମୟ ଗଡ଼ି ଗଡ଼ି ଚାଲିଛି।
ହଁ ହଁ
ଶୀତ ମାଡ଼ି ମାଡ଼ି ଆସୁଛି। ଯଦି ତମେ ତମର ଶୀତ ବସ୍ତ୍ରଟା ଆମକୁ ଦେଇପାରିଥାନ୍ତ ତ ଆମେ ଆଉ ଟିକେ ଅଧିକ ସମୟ କାହାଣୀଟି କହିପାରିଥାନ୍ତୁ।
ନା ବାବା, ଏଟା ନୂଆ ଆଣିଥିନି। ନା ବାବା, ନିଅନ୍ତୁନି, ଏଟା ଥାଉ।
ଥାଉ।
ପୋଲିସ କଣ ଏତେ କିଛି କଲା ପରେ ବି ରାକା ଆଉ ତାର ସାଥୀମାନେ କଣ ପରିବର୍ତ୍ତନ ହଉନଥିଲେ?
ରାକା ପରିବର୍ତ୍ତନ ହେଇଥିଲା।
ଆଚ୍ଛା।
ଯେତେବେଳେ ତା ଜୀବନ ରେଖାରେ କିଛି ହଲଚଲ ହେଇଥିଲା।
କଣ ହଲଚଲ ହେଇଥିଲା ବାବା?
କଣ?
ଏ ଚେଡ଼ି।
କହ ଚାମୁଡି।
ବାବାରେ, ସେତେବେଳେ ରାକାକୁ ପ୍ରେମ ହେଇଯାଇଥିଲା, ପ୍ରେମ।
ପ୍ରେମ ହେଇଥିଲା।
ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି ଭାଇ, ସେମାନେ ଗୋଟେ ଧନ୍ଦା ଚଲେଇଛନ୍ତି।
ଭାଇ, ଭୋକ ଲାଗିଲାଣି ଭାଇ।
ଏଇଟା ଗୋଟେ କଥା। ଚାଲ ପୁଚୁକା ଖାଇବା, ଖଟା ପାଣି ସହ ଆଳୁ ଚଟଣି।
ଲା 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 ଲା।
ବହୁତ ଦିନ ହେଲା ପେଟକୁ ଯାଇନି।
ଏଇଠି ଖାଇବା ଭାଇ। ହଁ ହଁ ହଁ, ମିଳିଗଲା। ଆବେ ଏଇ ତିନିଟା ଦୁନା ଦେ।
ଯାହା ହଉ, ନୂଆ ଘରଟା ଆଜି ଆରମ୍ଭ କଲି। ମାଲଦାର ପାଟି ଗୁଡ଼ା ବୋଧେ ଆଜି ବେପାର ଜବରଦସ୍ତ ହବ।
ପୁଚୁକା ଖାଇବା। ବଡ ବଡ ହେଇନି?
ବହୁତ ବଡ ବଡ ହେଇଛି।
ଆବେ ଏଟା କି ଦୁନା ଦେଇଛୁ ବେ? ହାତରୁ ଖସି ପଡୁଛୁ। ଆବେ ଭଲ ଦୁନା ଦେ, ଭଲ ଦୁନା ଦେ।
ବେ, ଭଲ ଦୁନା ଦେ।
ଦଉଛି ଭାଇ, ଦଉଛି।
ଏ ହେଲା ନା ଭାଇ?
ହେଲା ହେଲା। ଥାଉ ଥାଉ, ତୋ ବାକ୍ସର ଯାହା ଅଛି ଦେବେ।
ତମେ ତ ଖାଇଲ, ମୁଁ କଣ ପାଇଁ ପଇସା ଦେବି?
ମାନେ?
ତମର ସବୁ ମିଶିକି ହେଲା 120 ଟଙ୍କା।
ଆବେ ଦବୁ ନା ନାହିଁ କହବେ?
ନା ଭାଇ, ଜମା ନାହିଁ ନାହିଁ।
ତାହେଲେ ଦବୁନି ତୁ ଶଳା।
ମୁଣ୍ଡ କାଟି ଦିଅ ୟାର ଭାଇ।
ଭାଇ, ଜଭେ କରିଦିଅ ଏକାଥରେ।
ଆଣିଦିଅ ଶଳାକୁ।
ଭାଙ୍ଗନି, ଥାଉ ଭାଇ, ମୋ ପରିବାର ଭାସିଯିବ ଭାଇ।
ଖଣ୍ଡାଟା ଦେବେ।
ଦଉଛି ଭାଇ, ଦଉଛି ଦଉଛି।
ଦବନି କହୁଥିଲା।
ନିଅ ଭାଇ।
କଣ ବାବୁଡୁ?
ଭାଇ।
ଦବୁନି, ଯିବୁ କୁଆଡେ ବା? କଣ ବେ?
ଆବେ ପୁଚୁକା ଦେଖାଉଛୁ, ପୁଚୁକା।
ଆଉ।
କଣ ବୋଲି ଭାବିଛୁ?
ମଜାକ କରୁଥିଲି, ଆଉ 200 ଟଙ୍କା ଅଧିକ ନାହିଁ।
ଭାଇ, ଦାଦାଗିରି ଭୁଲିଗଲଣି ନା କିସ?
ଭାଇ, କଣ ହେଲା ଭାଇ?
ବୁଝିପାରୁନ? ତମ ମାନଙ୍କ ଭାଉଜ ଛିଡା ହେଇଛି।
ହଁ କି ଭାଇ? ମିଲି ପୁରା ମେ ଆଉ।
ଚାଲ ବେ ଯିବା।
ହଁ ଭାଇ।
ବେଲରେ ବେଲ ବୁଲିଲା ବେ, ଖଣ୍ଡାଟା ନୁଚା।
ରାକରେ ଚାଲିଛି ରାଉଡିଗିରି, ହାତରେ ଧରିଛି ଲମ୍ବା କାଟୁରି, ମୁହଁରେ ତାର ଅଛି ଭାଷା, ରାତି ପାହିଲାଣି ଛାଡୁନି ନିଶା, ଭାଷା ତା ପେସା, ମଦ ତା ନିଶା, ଏଣୁ ଅଟକି ଯା ଟିକେ ମଉସା, ଟିକେ ମୁଁ ଟିକେ
ये खत्म नहीं हुआ चूतिए।
ଭାଇ, କଣ ହେଲା ଭାଇ? ତୁ ହତ୍ୟା କରିଦେଲୁ?
ଆଜିଠାରୁ ମୁଁ ହତିଆର ପରିତ୍ୟାଗ କରିଦେଲି।
ବୁଝିଲୁ ଚୁଡ଼ଙ୍ଗ?
ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚି ଦେଲୁ ଖଲ ବଲ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚି ଦେଲୁ ଖଲ ବଲ, ତତେ ଦେଖି ଆମେ ହେଲୁ ପାଗଲ।
ଭାଇ ପ୍ରେମରେ ପଡ଼ିଗଲେ ଏଇ ମାନେ କାମ ଧନ୍ଦା ସବୁ ବନ୍ଦ, ହାତ ଗୋଡ଼ ଖାଲି କସ୍ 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 କରୁଛି।
କିଛି ବୁଝି ହଉନାହିଁ ଆଉ।
ବେ ଚୁଡ଼ଙ୍ଗ ଚାମୁଣ୍ଡା।
ହଁ ଭାଇ।
ତାକୁ ପେଲି ଦିଅ ବେ।
ହଁ ଭାଇ।
ବେ ଶୁଣ, ବେ ଶୁଣ, ଆସ ଏଠିକି।
ହଁ ଭାଇ।
କଣ ହେଲା ଭାଇ?
ବେ ପେଲି ଦିଅ ମାନେ ତାକୁ ଟଲିଟା ପେଲିବାରେ ସାହାଯ୍ୟ କର, ବୁଝିଲ?
ହଁ ଭାଇ।
ହଉ ତାହେଲେ।
ଯାଅ।
ସେ ଶଳାଟା ପାଇଁ ଗାଳି ଶୁଣିଲେ।
ଟଲି ଟାଣି ପାରୁନି ଶଳା, ଟଲିଟାକୁ ନେଇକି ଚାଲି ଆସିଛି। ଚାଲବେ ଛାଡ଼ ଶଳା।
ହଟ୍।
ଯା ଏଥର। ଏମିତି ଦିନକର କଥା।
ମୂଷା ଦୌଡୁଛନ୍ତି, ମୂଷା ଦୌଡୁଛନ୍ତି, ମୂଷା ଦୌଡୁଛନ୍ତି, ମୂଷା ଦୌଡୁଛନ୍ତି, ମୂଷା ଦୌଡୁଛନ୍ତି,
କୁଆଡ଼େ ଗଲା?
ହଁ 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 ହଁ, ରୁହ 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 ବତ୍ସ।
ମୂଷା ଦୌଡୁଛନ୍ତି, ମୂଷା ଦୌଡୁଛନ୍ତି, ମୂଷା ଦୌଡୁଛନ୍ତି, ମୂଷା ଦୌଡୁଛନ୍ତି।
ମୂଷା ଦୌଡିଲେଣି ମାନେ?
ମୂଷା ଦୌଡୁଛନ୍ତି।
ବାବାଙ୍କୁ ବହୁତ ଜୋର ଭୋକ ଲାଗିଲାଣି।
ଆଚ୍ଛା ଆଚ୍ଛା।
ସେ ଶଳା କିଛି କହୁନି, ତାକୁ ହିଁ ସବୁ କିଛି ହଉଛି ନା। ହେଟ୍।
ହଉ ବାବା, ଆପଣମାନଙ୍କୁ ଭୋକ ଲାଗିଲାଣି ତ? ହଉ ଠିକ ଅଛି, ଆମେମାନେ ଆପଣଙ୍କ ପାଇଁ ଖାଇବା ନେଇ ଆସିଛୁ।
ହଉ ହଉ ବସିବ।
ଏ ଚିଙ୍ଗିଡି।
ହଁ କହ।
ଗଲୁ, ବାବା ମାନଙ୍କ ପାଇଁ ଖାଇବା ନେଇ ଆସିବୁ, ଆଣିଲେ ସେ ଖାଇବେ।
ଠିକ ଅଛି।
ହଉ ବତ୍ସ, ଏବେ ଆମେ ପବନ ଆହାର କରିନବୁ। ଏଇ ଅର୍ଥଟି ଆମକୁ ଦେଇଦିଅ, ଆମେ ପରେ ପେଟ ଭରି ଆହାର କରିନବା।
ହରି ହରି ହରି, ଏମାନଙ୍କୁ କର।
ହଉ ବାବା, ଠିକ ଅଛି।
ପଛ ବାଳ ବଢିଗଲାଣି।
ପରେ ସମୟ ଦେଖି ଖାଇ ନେବେ।
ହଉ ହଉ ସାଙ୍ଗ, ରାକା ତାହେଲେ ଭଲ ମଣିଷ ହେଇଗଲା।
ହଁ ରେ, ଖୁସି ହିଁ ଖୁସି ଆଉ।
ପୁରା ଖୁସି ଆଉ।
ରାକାର ତାହେଲେ ଖୁସି ସମୟ ଆସିଯାଇଛି। ଆଉ ସେ ଝିଅମାନଙ୍କ ସହିତ ସଂସାର କରିଥିବ।
ହଁ ପରା।
ହଁ ସାଙ୍ଗ।
ନାଇଁ ବତ୍ସ, ସେଇଠୁ ରାକାର ସବୁଠାରୁ ଖରାପ ସମୟ ଆସିଯାଇଥିଲା।
ଖରାପ ସମୟ? କି ଖରାପ ସମୟ ବାବା?
ମନ ଭିତରେ ମଚି ଦେଲୁ ଖଲ ବଲ, ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚି ଦେଲୁ ଖଲ ବଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ।
ଭାଇ, ପଡିଗଲ ନା କିସ?
ବେ ମତେ ଉଠାଅ ବେ। କିସ କି ବେ? ବେ ଏଗୁଡା କିସ ଗୁଡା ବେ? ଗୁହ।
ଏ ହେ।
କିଏ ସେ ଅଶ୍ଳୀଳ, ଅଭଦ୍ର ଓ ସାମାଜିକ ପ୍ରାଣୀ? ସରକାର ଘରେ ଘରେ ପାଇଖାନା ଦେଲା ସତ୍ତ୍ୱେ ବି ପଦାରେ ଆସିକି ହଗିଲେଣି।
ହଉ ଭାଇ। ହଁ ପରା।
ଛି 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 ଛି।
ତାହେଲେ କଣ କରିବା ଭାଇ?
ଚାଲ, କିଏ ଏଠି ହଗିଲା ଆର ଗୋଟେ କଣ ଫଇସଲା କରିବା ପାଇଁ ପଡିବ।
କେମିତି କରିବା ଭାଇ?
ବେ ଚୁଡଙ୍ଗ ଚାମୁଣ୍ଡା, ଯାଅ ତାକୁ ଧରି ଆଣିବ ଯେ ଶଳା ଏଠି ହଗିଛି।
କି ନେଷ୍ଟିକ ଲୋ ମା, ବାନ୍ତି ହେଇଯିବ। ହାର୍ଟ ବିଟ୍ ବଢିଗଲାଣି।
ଶଳା ହଗୁର ଦଳ, ଏଇଠି ଛିଡ଼ା ହୁଅ।
ତମେ ମାନେ ତାହେଲେ ସକାଳୁ ସକାଳୁ ଏଇଠି ହଗିଛ, ଭାରି ଭଲ କଥା, ଅତି ଉତ୍ତମ। କଥାରେ ଅଛି, ସକାଳୁ ସନ୍ଧ୍ୟାରେ ଯିଏ ଝାଡା ଯାଏ ତା ପଇସା କି ବୈଦ ଖାଏ। କିନ୍ତୁ ତୁମମାନଙ୍କ ଭିତରୁ କୋଉ ଶଳାଟା ଏଠି ହଗିଛି କୁହ ବେ?
ମୁଁ କହିଦେବି ଭାଇ।
ଶୀଘ୍ର କହ।
ଅଦା ମଦା କରମ ଚଦା ଆଇ ଉଇ ହଗିଛି ଏଇ ଭାଇ, ଏଇ ହଗିଛି ଭାଇ, ଏଇ ହଗିଛି ଆଉ।
ତୁ ଶଳା ତାହେଲେ ଏଠି ହଗିଛୁ। ଆବେ ଜାଣିଛୁ ମତେ? ରାକା, ରାକା ବିହାରୀ ପରିଡ଼ା ଓରଫ ରାକା ଭାଇ। କଣ ବେ?
ଭୁଲ ହେଇଛି ରାକା ଭାଇ, ଭୁଲ ହେଇଛି।
ଭୁଲ କରିଛୁ ମାନେ ତା ଦଣ୍ଡ ତତେ ଭୋଗିବା ପାଇଁ ପଡିବ।
ହଜୁର, ମୁଁ ଆଉ କେବେ ବି ହଗିବିନି। ନାଇଁ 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 ନାଇଁ, ମୁଁ ଜୀବନରେ ହଗିବି, ହେଲେ ପାଇଖାନାରେ ହଗିବି।
ହଉ ଯା, ତତେ ମାଫ କରିଦେଲି। ଜୀବନରେ କେବେ ଆଉ ବାହାରେ ହଗିବୁନି, ଯା।
ଆଜି ଭାଇ ପୁରା ପେଟେ ବାଡ଼େଇ ଦବା।
ଏ ଆମ ଏରିଆରେ ନୂଆ ହୋଟେଲ।
ହଁ ହଁ, ମୁଁ ଜାଣିଛି। ଖାଇବା ଲଗାବେ।
ଭାଇ ଜୁହାର ଭାଇ।
ହଉ ହଉ, ଠିକ ଅଛି।
ପାଇସଟା ଦେଲାନି। ହଉ ହେଲା ଟିକେ ପକେଇଦବା ଆଉ।
ଭାଇ ଭାଇ ଭାଇ।
ବେ କିସ ବେ, କିସ ବେ?
ଏଇ ଯୋଉ ଗୁପଚୁପ ପାଇସା ଦେଖିଥିଲେ।
ବେ ଜଲ୍ଦି ପଇସାଟା ଦେଇକି ଆବେ। ତୁ ଶଳା ପାଣିଟା ଢାଳ।
ଏବେ ଧର ତ ପଇସା।
ଢାଳ ଢାଳ, ଜଲ୍ଦି ଢାଳ। ଥାଉ ଥାଉ ବେ, ପଳେଇ ଯିବେ ବେ। ବେ ମୋ ସୁନ୍ଦରୀ ବେଲ ଦିଟା ପଳେଇଲେ ବେ। ବେ ଜାଣିଛୁ ଚୁଡଙ୍ଗ, ସେମାନେ ମତେ ପସନ୍ଦ କରନ୍ତି ବୋଲି ମତେ ବୁଲି ବୁଲି ଚାହାନ୍ତି। ବେ କଣ କହୁଛୁ, ଆଜି ତାହେଲେ ବାହାଘର ପ୍ରସ୍ତାବଟା ପକେଇଦବା?
ଆଜି ପୁରା ଫାଇନାଲ କରାଯିବ।
ତମେ ସବୁବେଳେ ଆମମାନଙ୍କ ପଛରେ କାଇଁ ଆସୁଛ?
ତୁମ ମାନଙ୍କୁ ଭଲ ପାଉଛି ପରା।
ହଁ, ଆମେ ବି ଭଲ ପାଉଛୁ, କିନ୍ତୁ ସାଙ୍ଗ ହିସାବରେ।
ମତେ ବାହା ହଉନ?
ହଁ, ଆମେ ବି ତମକୁ ଭଲ ପାଉ, ବଟ୍ ଏଜ ଏ ଫ୍ରେଣ୍ଡ ହିସାବରେ।
ଭାବିଥିଲି ଭଲ କାମ କଲେ ଭଲ ପାଇବା ମିଳେ, ଭଲ କାମ କଲି ବାଳ ମିଳିଲା। ବେ ହତିଆରଟା ଆଣବେ।
ହଁ ଭାଇ, ହଁ ଭାଇ, ନିଅ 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 ଭାଇ।
ଚାଲ ବେ।
ବାବା, ରାକା କଣ ପୁଣି ଗୁଣ୍ଡା କରିଦିଏ ଆରମ୍ଭ କରିଦିଏ?
ସେ ଝିଅ ମନା କରିବା ପରେ ରାକା ପୁଣି
ଗୁଣ୍ଡାଗର୍ଦି ଆରମ୍ଭ କରିଦିଏ। ଓ ବାଳକ, ଦେଖିପାରୁଥିବ ଆମର ଖଣ୍ଡିଏ ରଙ୍ଗ ଛଡ଼ା ବସ୍ତ୍ର।
ହଁ ବାବା।
ହଁ ହଁ।
ତୁମ ଘରମାନଙ୍କର ତ ବହୁତ ବସ୍ତ୍ର ଥିବ।
ହଁ ଅଛି।
ହଁ ଅଛି ତ।
ଅଛି ବାବା।
ବତ୍ସ, ଏହି ବସ୍ତ୍ର ଗୁଡ଼ିକୁ ଆମକୁ ଦେଇଦିଅ, ଉପକୃତ ହବୁ।
କ୍ଷମା କରିଦିଅ ବାବା, ମୁଁ ଦେଇପାରିବିନି। ମୁଁ ବସ୍ତ୍ର ଦେଲେ ଘରକୁ କେମିତି ଯିବି?
ତୁମେ ବି ଦଉନ।
କଣ ବସ୍ତ୍ର ନେବେ?
ନା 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 ନା।
ନା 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 ବାବା। ଆଉ ବସ୍ତ୍ର ଦେଇପାରିବୁନି ନା।
ଏ ଗପ ବନ୍ଦ, ଚାଲ।
ବାବା ବାବା ବାବା, ବସନ୍ତୁ ବସନ୍ତୁ ବାବା,
ବସନ୍ତୁ ବସନ୍ତୁ, ଯାଆନ୍ତୁନି, ବସନ୍ତୁ।
ଆମେ ଦେବୁ ଦେବୁ, ସବୁ ଦେବୁ। ମୋ ଟୋପିଟା ଚାଲିଗଲା, ମୋ ସନ୍ଧ୍ୟା ମୁଣ୍ଡଟା ସବୁ ଦେଖିଦେବୁ।
ମୋର ବି
ସେଇଟା ତୁ ନେ।
ନିଅ ବାବା ନିଅ।
ନିଅନ୍ତୁ ବାବା।
ଆଉ ଏଇଟା ମୋର। ହେଁ।
ପୁରା ଇଜ୍ଜତ ଚାଲିଗଲା।
କଣ କରିବା ବେ? ଏ ସବୁ ନେଲେ, ବୁଟ ଗୁଡା ବି ଦେଇତେ ପଡିବ ନା? ଏଗୁଡା ନିଅନ୍ତୁନି ବାବା।
କାହିଁକି ଏକ ହଉଛ?
ବେଶ।
ଆଉ କିଛି ନାହିଁ, ପୁରା ଫୁଙ୍ଗୁଳା ହେଇଗଲା ଏବେ।
ଆଉ କିଛି ସମୟ କାଠେଇ ଯାଅ।
ହଉ ବାବା, ତାପରେ କଣ ହେଲା କୁହନ୍ତୁ।
କଣ ହେଇଥିଲା ବାବା, କଣ ହେଲା?
ଏଇଭଳିଆ ହଉ ଦିନେ ରାକା ଗୋଟିଏ ଦୋକାନକୁ ବଟି ମାଗିବା ପାଇଁ ଯାଇଥିଲା।
ହଁ ନା।
ଏବଂ ସେଇ ସମୟରେ ପୋଲିସ ବି ଆସିଯାଇଥିଲା।
ହଉ।
ଆବେ ବଟି ଦେ, ନହେଲେ କାଟିଦେବେ।
ଦେବେ ବଟି।
ପାଣିଟା ଧରିବ, ପାଣିଟା ଖାଇଦିଅ।
ବେ ଟଙ୍କା ନିଅ।
ଏବେ ତ ବିଏସଏଲ ଦେଲୁ, ଏବେ ବଟିଟା ଦଉନୁ।
ଏ ବାଳୁ ବେ ଚୁଡଙ୍ଗ, ଏ ଭାଇ ପୋଲିସ ହେଲା, ପୋଲିସ।
ଆବେ ରହିଯା ସେଇଠି, ଗଙ୍ଗାଧର, ରାକାକୁ ଧର। ରହିଯା ରାକା, ଆବେ ରହିଯା ସେଇଠି।
ତତେ ଭଲରେ କହୁଛି, ଛିଡ଼ା ହେଇଯା, ଛିଡ଼ା ହେଇଯା, ନହେଲେ ଆଜି ଗୁଳି କରିଦେବି ତତେ। ତୋ ଜୀବନର ଆଜି
ପୁଲିସ ମୋ ପଛରେ ପଡିଛି ବେ, ପୁଲିସ ମୋ ପଛରେ ପଡିଛି ବେ।
ଏ ବାଳ କାହିଁକି ଆସିଲା? ଆସୁନି ଆଜି। ଏଇପଟେ ପଳେଇବା ଭାଇ, ଜଲ୍ଦି ଚାଲ ଭାଇ।
କଣ ଦୌଡ଼େଲୁ ହାରାମଜାଦା? କୁଆଡେ ଗଲେ ଶୁଳେ? ଏ ଏପଟେ ଯାଇଛନ୍ତି। ଗଙ୍ଗାଧର, ଦୌଡ଼ ଟିକେ।
ଭାଇ, ଏଇ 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 ଏଇଠି ଲୁଚାଅ।
ଦେଖାଗଲା?
ନା ତ, ଆଉ କେହି ଦୁଶୁନାହାନ୍ତି।
ଦୁଶୁନିଟି?
ନା ତ, ଆଗେ ଗଲେ।
ଏ ଚୁଡୁଙ୍ଗ ଚାମୁଣ୍ଡା କୁଆଡେ ଗଲେ ବେ?
ନା ତ, କିଛି ଦେଖାଯାଉନି।
ଆମେ ଏଥର
ଠକେଇଦେଲା ଶଳା।
ବଞ୍ଚିଗଲେ।
ଶୁଣି ଭାବିଥିଲି ପାଇଯିବେ।
ରାକା ଏଇଠି କୋଉଠି ଅଛି, ମୁଁ ଜାଣିଛି ଏଇଠି କୋଉଠି ଲୁଚିଛନ୍ତି ସେମାନେ। ରାକା, ତୁ ଯୋଉଠି ବି ଥା, ୟାରି ଭିତରେ ଅଛୁ, ମୁଁ ଜାଣିଛି। ବାହାରିଆ, ନହେଲେ ଫାୟାରିଂ କରିଦେବି। ଏଇ ସେଇଠି ଲୁଚୁଛନ୍ତି, ରୁହ।
ଓ ମାଇ ଗଡ, ଦେଖିନେଲା ନା କଣ? ଚୁଡଙ୍ଗ ଚାମୁଣ୍ଡା, କଣ କରିବା?
ଏଇ ସେଇଠି, ଧୀରେ ଧୀରେ ଆସ।
ଶଳା ନମକ ହାରାମ ଗୁଡା ମତେ ଛାଡିକି ଚାଲିଗଲେ।
ଗଙ୍ଗାଧର, ଆସ୍ତେ।
ମୁଁ ଏବେ ଲୁଚି ଯାଉଛି।
ବାହାରିଆ, ବାହାରକୁ ବାହାର। ରାକା, ବାହାରକୁ ବାହାର, ନହେଲେ ଗୁଳି କରିଦେବି। ଆରେ ଭଲରେ କହୁଛି, ବାହାରିଆ, ନହେଲେ ଗୁଳି କରିଦେବି, ଗୁଳି କରିଦେବି। ଇଏ ବହୁତ ପରିଶାନ କଲାଣି, ୟାକୁ ନା ଜେଲ ନା ବେଲ, ୟାକୁ ସିଧା ଉପରକୁ ପଠେଇବା, ଯେତେ ପେଲୁଛୁ ପେଲ।
ମାଇଲ ମାଇଲ, ଓ ଜାଗାରେ ଗୁଳିଟାକୁ ଫୁଟାଇ ଦେଲ।
ଏନକାଉଣ୍ଟର ପରେ ରାକା ଠ।
ହଁ ଯେ।
ତାପରେ?
ହଁ।
ହଁ।
ଆଚ୍ଛା, ଆଉ ତାପରେ?
ଆଉ ଏମିତି ହଉ ହଉ କାହାଣୀଟି ସରିଯାଏ।
ହଁ।
ବୁଝିପାରିଲ?
ହଉ।
ହଁ ଯେ ବାବା, କିନ୍ତୁ ସେ ଚୁଡ଼ଙ୍ଗ ଚାମୁଣ୍ଡା ଗଲେ କୁଆଡେ କିଛି ବୁଝି ହେଲାନି ବାବା। ଏ ପାଳ ଗଲେ କୁଆଡେ ବି ନାଳୁଆ।
ବାବା ଗୁଡା।
ଏ ହାଇ ଗୁଡା ପଳେଇଲେ।
ନେଇଗଲେ ରେ,
ସବୁ
ସବୁ ନେଇଗଲେ ରେ,
କାହିଁ ଆସିଥିଲେ?
ସବୁ ସରିଗଲା ଆମର।